ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ନାହାନ୍ତି ଶିଶୁ ବିଶେଷଜ୍ଞ ଡାକ୍ତର। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଡାକ୍ତରଖାନାରେ ଶିଶୁ ବିଶେଷଜ୍ଞ ଡାକ୍ତର ନଥିବାରୁ ହନ୍ତସନ୍ତ ରୋଗୀ। ବ୍ଲକରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ନିମନ୍ତେ ଏଠାରେ ଥିବା ସରକାରୀ ଡାକ୍ତରଖାନାଗୁଡ଼ିକୁ ଆଧୁନିକୀକରଣ କରିବା ସହ ଆବଶ୍ୟକ ଅନୁଯାୟୀ ସମସ୍ତ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ଯୋଗାଇ ଦେଇଛନ୍ତି ସରକାର। ତେବେ ବିଶେଷଜ୍ଞ ଅଭାବରୁ ଏବେ ଅବ୍ୟବସ୍ଥା ଘେରରେ ରହିଛି ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ। ଏହି ଡାକ୍ତରଖାନା ଉପରେ ମୁଖ୍ୟତଃ ଚାରୋଟି ବ୍ଲକବାସୀ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭରଶୀଳ। କିନ୍ତୁ ଏଠାରେ ଫେଲ୍ ମାରିଛି ସ୍ୱାସ୍ଥ୍ୟସେବା। ରୋଗୀଙ୍କ ଚିକିତ୍ସା ପାଇଁ ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ଭଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମଧ୍ୟ ବିଶେଷଜ୍ଞ ଡାକ୍ତର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷଜ୍ଞ ଡାକ୍ତର ଅଭାବରୁ ରୋଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ରେଫର ହୋଇ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଆସୁଥିବା ବେଳେ ଏଠାରେ ମଧ୍ୟ ସମାନ ଅବସ୍ଥା। ଏଠାରେ ଥିବା ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ପଣ୍ଡା ପଦୋନ୍ନତି ପାଇ ବଦଳି ହୋଇଯିବା ପରେ ଖାଲି ପଡ଼ିଥିବା ପଦବୀ ପୂରଣ ହୋଇପାରୁନାହିଁ, ଯାହାଫଳରେ ନବଜାତ ଶିଶୁ ଯତ୍ନ କେନ୍ଦ୍ର ଏନ୍ଏସ୍ୟୁ ଓ ପୁଷ୍ଟି ପୁନର୍ବାସ କେନ୍ଦ୍ର ଏନ୍ଆର୍ସି ପରିଚାଳନାରେ ଅନେକାଂଶରେ ସମସ୍ୟା ସୃଷ୍ଟି ହେଉଛି।
ଦୀର୍ଘ ଦିନ ହେଲା ଏ ମେଡ଼ିକାଲ ଅବହେଳିତରେ। ଆପଣ ଦେଖିବାକୁ ଚାହୁଁଥିବେ କେତେ କେତେ ବଡ଼ ବିଲ୍ଡିଂ ଅଛି, ମେଡ଼ିକାଲ ବିଲ୍ଡିଂ, ମାତ୍ର ଏଠି ଡକ୍ଟରର ଅଭାବ। ଆମର ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ଚାରୋଟି ପାଞ୍ଚଟି ବ୍ଲକକୁ ମ୍ୟୁନିସିପାଲିଟି ନିର୍ଭର କରନ୍ତି ଲୋକ। ଉମରକୋଟ ମ୍ୟୁନିସିପାଲିଟି, ଝରିଗାଁ ବ୍ଲକ, ଚନ୍ଦାହାଣ୍ଡି ବ୍ଲକ, ଉମରକୋଟ ବ୍ଲକ, ରାୟଗଡ଼ ବ୍ଲକ, ଛତିଶଗଡ଼ର କିଛି ଅଞ୍ଚଳ ଲୋକ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଏଠାରେ ଆସନ୍ତି ଟ୍ରିଟମେଣ୍ଟ ପାଇଁ। ମାତ୍ର କୌଣସି ପ୍ରକାର ଏଠି ସୁବିଧା ନାହିଁ। ଦୀର୍ଘ ଦିନ ହେଲା ଚାଇଲ୍ଡ ସ୍ପେଶାଲିଷ୍ଟ ଥିଲେ ଏଠି, ବହୁତ ବଢ଼ିଆ କାମ ହେଉଥିଲା। ମାତ୍ର ଆମର ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ସନ୍ତୋଷ କୁମାର ପଣ୍ଡା ଯିଏ ଥିଲେ, ଏଇ ପାଖରେ ଟ୍ରିଟମେଣ୍ଟ କରୁଥିଲେ, ଲୋକର ସୁବିଧା ହେଉଥିଲା। ତାପରେ ତାଙ୍କେ CDM ହେଇଗଲା ପରେ ଏଠି ଖାଲି ପଡ଼ି 6 ମାସ ହେଲାଣି। ଏଠି ଚାଇଲ୍ଡ ସ୍ପେଶାଲିଷ୍ଟ କିଏ ନାହାନ୍ତି। ଦିନକୁ ପ୍ରାୟ ହଜାର ହଜାର ପିଲା ଛୁଆ ଆସୁଛନ୍ତି ଏଠି, ଟ୍ରିଟମେଣ୍ଟର ଅଭାବ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ମାତ୍ର ଆଜି ଯାଇ ଚାଇଲ୍ଡ ସ୍ପେଶାଲିଷ୍ଟର ସରକାର ସୁବିଧା କରିପାରିଲା ନାହିଁ। ଦେଖନ୍ତୁ, ଏତେ ମେଡ଼ିକାଲ ଗହଳି, ଏତେ ରୋଗୀ ଆସନ୍ତି ଏଠି, ମାତ୍ର ସ୍ପେଶାଲିଷ୍ଟ କେହି ନାହାନ୍ତି। ଆପଣଙ୍କର ମେଡ଼ିସିନ ସ୍ପେଶାଲିଷ୍ଟ ଦେଖନ୍ତୁ, ଦୀର୍ଘ ଦିନ ହେଲା ଏଠି ପ୍ରାୟ ଏବେ ଏଇ ଅଞ୍ଚଳରେ ହାର୍ଟ ବେମାର ପ୍ରାୟ ଦେଖାଯାଉଛି। ହାର୍ଟ ବେମାରରେ ବହୁତ ଲୋକ ମରିଯାଉଛନ୍ତି। ମାତ୍ର ବାରମ୍ବାର ଆନ୍ଦୋଳନ କରିଥିଲୁ, ବାରମ୍ବାର କଲେକ୍ଟର ଜଣାଇଲୁ, ସବୁକୁ ଜଣାଇଲା ପରେ ବି ଆଜି ଯାଇ ନା ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ନା ଇଏ ସ୍ପେଶାଲିଷ୍ଟ ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, କୌଣସି ଡକ୍ଟର ନାହାନ୍ତି। ରାତି ଅଧରେ ଆପଣ ଯଦି ମେଡ଼ିକାଲ ଆସିବେ, ଲୋକଙ୍କର ମୃତ୍ୟୁ ଛଡ଼ା ଆଉ କିଛି ନାହିଁ। ଆପଣ ଡାକ୍ତରକୁ ଉଠଉ ଉଠଉ ଘଣ୍ଟା ଘଣ୍ଟା ଲାଗିବ, ଡାକ୍ତର ଉଠାଇଲା ଉଠିପାରିବେ ନାହିଁ। ଯେଉଁ ଡକ୍ଟର ଏଠି ଅଛନ୍ତି, ଇଏ ଲୋକାଲ MBBS doctor କିଛି ଜାଣିନାହାନ୍ତି। ଆପଣଙ୍କ ପେଟ ବଥା ହେଲେ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି, ଛାତି ବଥା ହେଲେ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି। କ'ଣ ଇଞ୍ଜେକ୍ସନ୍, ଲୋକ ମୃତ୍ୟୁବରଣ ଛଡ଼ା କିଛି ନାହିଁ ଏଠି।
ଆପଣ ଚାଇଲ୍ଡ ସ୍ପେଶାଲିଷ୍ଟ ପାଇଁ ଆଗରୁ କାହାକୁ ଜଣାଇଥିଲେ କି?
ଦେଖନ୍ତୁ, ଏବେ ଆପଣଙ୍କର ନିଜେ ଯିଏ ନିଜେ CDM ହେଇକିନା ପଳେଇଲେ, ତାଙ୍କେ ଧ୍ୟାନ ଦେବା କଥା, କଲେକ୍ଟର ଧ୍ୟାନ ଦେବା କଥା, ଏଠି ଲୋକାଲ ନେତା ଅଛନ୍ତି ଧ୍ୟାନ ଦେବା କଥା, ମନ୍ତ୍ରୀ ଅଛନ୍ତି ସବୁ ଧ୍ୟାନ ଦେବା କଥା। ଉମରକୋଟ ଗୋଟେ ଉପାନ୍ତ ଅଞ୍ଚଳ, ଏଠି ପାଞ୍ଚଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟି, ଛତିଶଗଡ଼ରୁ ଅଞ୍ଚଳରୁ ଆର୍ ଡାବୁଗାଁ ବ୍ଲକରୁ ବି ବହୁତ ଅଞ୍ଚଳର ଲୋକ ଏଠି ଏ ଉମରକୋଟ ମେଡ଼ିକାଲକୁ ନିର୍ଭର କରନ୍ତି। ମାତ୍ର କେହି ବି ଏଠି ଧ୍ୟାନ ଦେଉନାହାନ୍ତି, କିଛି ନାହିଁ। ଖାଲି ଏଠି ଲୋକ ଆସନ୍ତି ପ୍ରମୋସନ୍ ପାଇଁ, ନେତାମାନେ ଆସନ୍ତି, ଫଳ ଫଳ ସବୁ ବାଣ୍ଟା ବାଣ୍ଟି କରି ପଳାଉଛନ୍ତି। ଲୋକ କେମିତି ବଞ୍ଚିବେ, ଗରିବ ଲୋକ କେମିତି ବଞ୍ଚିବ, ତାର ପାଇଁ କାହାକୁ ଧ୍ୟାନ ନାହିଁ। ଆଗାମୀ ଦିନରେ ଯଦି ଚାଇଲ୍ଡ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ଯଦି ମାସେ ଭିତରେ ଯଦି ଉମରକୋଟ ମେଡ଼ିକାଲରେ ନିଯୁକ୍ତି ନ ଦିଆଯିବ, ଉମରକୋଟ ଗରିବ ମଞ୍ଚ ତରଫରୁ ଆନ୍ଦୋଳନ କରାଯିବ।
ସେହିପରି ଅସ୍ଥିଶଲ୍ୟ ବିଶେଷଜ୍ଞ, ମେଡିସିନ ସର୍ଜରୀ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି। ବିଶେଷଜ୍ଞ ଡାକ୍ତର ଅଭାବରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ରୋଗୀଙ୍କୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ, ପୁଣି ଏଠାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ସେଠାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ସେଠାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ କିମ୍ବା ବିଶାଖାପାଟଣା ଘରୋଇ ମେଡିକାଲକୁ ରେଫର କରାଯାଉଥିବା କିଛି ନୂଆ କଥା ନୁହେଁ। ଡାକ୍ତର ଅଭାବରୁ ଜରୁରୀକାଳୀନ ପରିସ୍ଥିତିରେ ରୋଗୀ ଓ ସମ୍ପର୍କୀୟ ଗୋଟିଏ ପରେ ଗୋଟିଏ ମେଡିକାଲ ବୁଲି ବୁଲି ସେବାରୁ ବଞ୍ଚିତ ଅନେକ ଉପାନ୍ତ ଅଞ୍ଚଳର ଗରିବ ଲୋକେ ସ୍ୱାସ୍ଥ୍ୟସେବା ପାଇଁ ବାଧ୍ୟ ହୋଇ କ୍ୱାକ୍ ଭରସାରେ ନିଜ ଜୀବନକୁ ବାଜି ଲଗାଉଛନ୍ତି। ନଚେତ୍ ଚିକିତ୍ସା ଅଭାବରୁ ଦୂର ଦୂରାନ୍ତକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ ତ ଆଉ କିଏ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ନୂତନ ସରକାର ଗଠନର ବର୍ଷେ ବିତିବାକୁ ଯାଉଛି, କିନ୍ତୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରାଯାଇ ପାରୁନାହିଁ। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ନେଇ ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଏହି ସମସ୍ୟା ଉପରେ ସରକାର ଦୃଷ୍ଟି ନ ଦେଲେ ଖୁବ୍ ଶୀଘ୍ର ବିଜୁ ଯୁବ ଜନତା ଦଳ ଓ ଉମରକୋଟ ଗରିବ ମଞ୍ଚ ତରଫରୁ ଆଗାମୀ ଦିନରେ ଆନ୍ଦୋଳନ ଆରମ୍ଭ କରାଯିବ।
ଦେଖନ୍ତୁ, ଆଜିକୁ ପ୍ରାୟ 7ରୁ 8 ମାସ ହେଇଯିବ, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 7-8 ମାସ ହେଇଯିବ କୌଣସି ଶିଶୁରୋଗ ବିଶେଷଜ୍ଞ ନାହାନ୍ତି। ଆଉ ତାହା ଯୋଗୁଁ ଉମରକୋଟ ମେଡ଼ିକାଲରେ ମାନେ ଲୋକମାନେ, ଉମରକୋଟର ଯେଉଁ ଜନସାଧାରଣ ଯେଉଁ ମାତ୍ରାରେ ହଇରାଣ ହେଉଛନ୍ତି, ଯେଉଁ ଶିଶୁମାନଙ୍କୁ ନେଇକିନା ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ମାନେ ତା'ର କିଛି କହିବାର ହିସାବ ବାହାରେ। ଯଦି ଆଗାମୀ ଦିନରେ ଉମରକୋଟ ଆଉ ନବରଙ୍ଗପୁର ଜିଲ୍ଲାର ପ୍ରଶାସନ ତଥା CDMO ଯଦି ଆଗାମୀ ଦିନରେ ଉମରକୋଟ ମେଡ଼ିକାଲରେ ଶିଶୁରୋଗ ବିଶେଷଜ୍ଞ ଯଦି ଦେଇନାହାନ୍ତି, ଆଗାମୀ ଦିନରେ ଉମରକୋଟ ମେଡ଼ିକାଲରେ ଜୋରଦାର ଆନ୍ଦୋଳନ କରାହେବ ଆଉ ବିକ୍ଷୋଭ କରାହେବ। ଏହା ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଏହା ଆମେ କହୁଛୁ। ନିର୍ବାଚନ ସରିବା ମାତ୍ରେ, ନିର୍ବାଚନ ସରିଲା ପରେ ଯେତେବେଳେ ନୂଆ ସରକାର ଆଇଲା, ଡବଲ ଇଞ୍ଜିନ୍ ସରକାର ଆସିଲା, ଆସିଲା ପରେ ଉମରକୋଟ ମେଡ଼ିକାଲରେ ଆଜିକୁ ପାଖାପାଖି 7-8 ମାସ ହେଇଯିବ, ପାଖାପାଖି ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି। ଯିଏ ଜଣେ ଶିଶୁ ରୋଗ ବିଶେଷଜ୍ଞ ଥିଲେ, ବର୍ତ୍ତମାନ ସେ ପ୍ରମୋସନରେ CDMOରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା ହେଡ଼କ୍ୱାର୍ଟରରେ। ଆଉ ବର୍ତ୍ତମାନ ଉମରକୋଟ ମେଡ଼ିକାଲରେ ବର୍ତ୍ତମାନ CDMO ଆମର ଚାଇଲ୍ଡ ସ୍ପେଶାଲିଷ୍ଟ ନାହାନ୍ତି। ସେଥିଲାଗି ଆମେ ଉମରକୋଟରୁ ଆଉ ନବରଙ୍ଗପୁର ଜିଲ୍ଲାର କଲେକ୍ଟର ହଉ କି CDM ହଉ, ସମସ୍ତଙ୍କୁ, ସରକାର କି ରାଜ୍ୟ ସରକାର ହଉ, ମୋହନ ସରକାରକୁ ବି ଆମେ କହୁଛୁ, ସେ ଯଥାଶୀଘ୍ର ଉମରକୋଟ ମେଡ଼ିକାଲରେ ଶିଶୁ ରୋଗ ବିଶେଷ ଗୋଟେ ଯଥାଶୀଘ୍ର ପୋଷ୍ଟିଂ କରନ୍ତୁ। ନହେଲେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ, ଜୋରଦାର ଆନ୍ଦୋଳନ ହେବ ମେଡ଼ିକାଲ ପାଖରେ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।